ଆଜି ଦଶହରା, ଅସତ୍ୟ ଉପରେ ସତ୍ୟର ବିଜୟ। ଧରାପୃଷ୍ଠରେ ମା ଦଶଭୁଜା ଦୁର୍ଗା ମହିଷାସୁରକୁ ବଧ କରିବେ। ଗାଁଠୁ ସହର ସବୁଠି ଉତ୍ସବ ମୁଖର ମାହୋଲ। ବେଦମନ୍ତ୍ର ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ପୀଠରୁ ମଣ୍ଡପ। ରାବଣକୁ ବଧ କରିଥିବାରୁ ପାଳନ ହେବ ରାବଣ ପୋଡ଼ି। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ। ଦିନରେ କମ୍, ରାତିରେ ଜାମ୍। ମାଙ୍କ ଆଗମନରେ ମଣ୍ଡପ ବୁଲିବା ପାଇଁ ରାତି ଦିନ ସବୁ ସମାନ। ଦିନ ଅପେକ୍ଷା ରାତିରେ ବୁଲିବାକୁ ପସନ୍ଦ କରୁଛନ୍ତି ରାଜଧାନୀ ବାସିନ୍ଦା। ଅଧରାତିରେ ବି ଟ୍ରାଫିକ୍ ଜାମ୍। ସୁରୁଖୁରୁରେ ଦର୍ଶନ ପାଇଁ ବ୍ୟବସ୍ଥା। ଶାରଦୀୟ ପୂଜାର ଭିନ୍ନ ପରମ୍ପରା। ରାଜକୀୟ ଠାଣି ସହ ଆଦିବାସୀ ରୀତିନୀତିରେ ଦଶହରା। ଅବିଭକ୍ତ କୋରାପୁଟର ପ୍ରାଣକେନ୍ଦ୍ର ଜୟପୁର ସହରରେ ମା ଭଗବତୀଙ୍କ ମନ୍ଦିରରେ ଚାଲିଛି ଷୋଡ଼ଶ ଉପଚାର ପୂଜାର୍ଚ୍ଚନା। ଆଜି ଦଶହରାରେ ରାଜନଗରରେ ଏକାଠି ହେବେ ଦେବାଦେବୀ। ଲାଠିଧାରୀ ରହି କରିବେ ସ୍ୱତନ୍ତ୍ର ଆରାଧନା। ଦଶମୀକୁ ଧୋଇବ, ଭସାଣରେ ଭସେଇବ। ଆଜି ପାଇଁ ସାରା ରାଜ୍ୟକୁ ଆଲର୍ଟ। ପୁରୀ ଓ ଜଗତସିଂହପୁରକୁ ରେଡ୍, 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ସକ୍ରିୟ ଅବପାତ ନେବ ଗଭୀର ଅବପାତ ରୂପ। ପାରାଦୀପ ଓ ଗୋପାଳପୁର ମଧ୍ୟରେ ଅତିକ୍ରମ କରିବା ସମ୍ଭାବନା। ଏସ୍ଆଇ ଚାକିରି ଚଞ୍ଚକତାର ଫିଟୁଛି ଗୁମର। ପ୍ରାର୍ଥୀ ପିଛା ହୋଇଥିଲା 25 ଲକ୍ଷର ଡିଲ୍। ଅଗ୍ରିମ 10 ଏବଂ ଚାକିରି ପରେ ଗଣିଥାନ୍ତେ ବଳକା 15 ଲକ୍ଷ। ଗିରଫ 3 ଦଲାଲ ସହ 117 ଜଣ ଗଲେ ଜେଲ୍। କ୍ରାଇମବ୍ରାଞ୍ଚ କରିବ ତଦନ୍ତ। ତେଣେ ତେଜିଲା ରାଜନୀତି। ଗାଁରେ ବୁଲୁଛି ବାଘ, ଲୋକେ ଦେଖି ଛାନିଆ। ଦେବଗଡ଼ ପରେ ଏବେ ଅନୁଗୁଳ ଛେଣ୍ଡିପଦା ବନାଞ୍ଚଳରେ ବାଘର ପାଦଚିହ୍ନ। ବନ ବିଭାଗ ଚଳାଇଛି ଛାନଭିନ୍। ଜଙ୍ଗଲ ନିକଟ ଗାଁରେ ଭୟର ବାତାବରଣ। ସଚେତନତା ଓ ସତର୍କ ରହିବା ପାଇଁ ବନ ବିଭାଗର ପରାମର୍ଶ। ମନେ ପଡ଼ନ୍ତି ବାପୁ। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 156ତମ ଜନ୍ମ ଜୟନ୍ତୀ। ଜୀବନ, ସଫଳତା ଏବଂ ନୈତିକ ମୂଲ୍ୟବୋଧର ପ୍ରତିଫଳନ ଗାନ୍ଧୀ। ଆଦର୍ଶ ଓ ଅହିଂସାର ପ୍ରତୀକ ମହାତ୍ମାଙ୍କ ଜନ୍ମ ଜୟନ୍ତୀ ପାଇଁ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ। ଏବଂ ବଡ଼ ପରଦାରେ ପୁଣି କାନ୍ତରା। ରିଲିଜ୍ ହେଲା ପାନ୍ ଇଣ୍ଡିଆର ବହୁଚର୍ଚ୍ଚିତ କାନ୍ତରା ଚାପ୍ଟର 1। ହିନ୍ଦୀ, କନ୍ନଡ଼ ସମେତ ସାରା ଦେଶରେ 12,000ରୁ ଅଧିକ ଶୋ। ରିଷଭ ସେଟ୍ଟୀଙ୍କ ଲାର୍ଜର ସ୍କ୍ରିନ୍ ମାସ୍ ଆକ୍ସନ୍ ପାଇଁ ଦିବାନା ଫ୍ୟାନ୍। 2022 କାନ୍ତରାର ଇଏ ସିକ୍ୱେଲ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।